ଭୁବନେଶ୍ୱର ବମିଖାଲ ଫ୍ଲାଏଓଭର ଭୁଶୁଡ଼ିବା ଘଟଣାରେ ଆରମ୍ଭ ହୋଇଯାଇଛି ଖୋଳତାଡ଼। 5 ଜଣଙ୍କ ନାଁରେ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ, ଆରମ୍ଭ କରିଛି ତଦନ୍ତ। ସେପଟେ କେଉଁଠି ରହିଲା ତ୍ରୁଟି, କିଏ ଦାୟୀ, ଏସବୁକୁ ନେଇ ଆଜିଠୁ ତଦନ୍ତ କରିବ ପୂର୍ତ୍ତ ବିଭାଗ। ଭୁବନେଶ୍ୱର ବମିଖାଲ ଓଭରବ୍ରିଜ ଭୁଶୁଡ଼ିବା ଘଟଣାରେ ସାମ୍ନାକୁ ଆସିଛି ସରକାରଙ୍କର ପୂର୍ତ୍ତ ବିଭାଗ ଏବଂ ଠିକାଦାରୀ ସଂସ୍ଥାର ଚରମ ଅବହେଳା, ସେମାନଙ୍କ ଭିତରେ ଥିବା ମଧୁର ସମ୍ପର୍କ। ସେଣ୍ଟ୍ରିଂରେ ତ୍ରୁଟି ଯୋଗୁଁ ଭୁଶୁଡ଼ି ପଡ଼ିଲା ପୋଲ। ଆଜିଠୁ ଏହାର ତଦନ୍ତ କରାଯିବ, ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ଘଟଣା କାହା ପାଇଁ ଘଟିଲା, ଘଟଣା ପାଇଁ କିଏ ଦାୟୀ, କେଉଁଠି ରହିଲା ଅବହେଳା, ଏସବୁର ତନ୍ନ ତନ୍ନ କରି ତଦନ୍ତ କରାଯିବ। ଅନ୍ୟପକ୍ଷରେ କମିଶନରେଟ୍ ପୋଲିସ ପକ୍ଷରୁ ଲକ୍ଷ୍ମୀସାଗର ଥାନାରେ 5 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ଲିମିଟେଡର ଏମଡି ପ୍ରତାପ ପଣ୍ଡା, ସଂସ୍ଥାର ଅନ୍ୟ ଦୁଇ ନିର୍ଦ୍ଦେଶକ, ନିଲମ୍ବିତ ହୋଇଥିବା 2 ଜଣ ଇଞ୍ଜିନିୟରଙ୍କ ନାଁରେ ମାମଲା ରୁଜୁ ହୋଇଛି। ଅଭିଯୁକ୍ତଙ୍କ ବିରୋଧରେ ସଙ୍ଗୀନ ଦଫା ଲାଗିଛି। 304, 337, 338 ଓ 34 ରୁଜୁ କରାଯାଇଛି। ଘଟଣାରେ ପଣ୍ଡା ଇନଫ୍ରା ଠିକା ସଂସ୍ଥାର 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏଥିସହିତ ସମାଜସେବୀ ଋତୁପର୍ଣ୍ଣା ମହାନ୍ତି ମଧ୍ୟ ଥାନାରେ ଏକ ମାମଲା ଦାୟର କରିଛନ୍ତି। ସରକାରଙ୍କ ଠିକାଦାରୀ ସଂସ୍ଥା ପ୍ରୀତି ଚରମ ଅବହେଳାକୁ ଦାୟୀ କରି ଆଜି ବିଭିନ୍ନ ସଂଗଠନ ପକ୍ଷରୁ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଜଣାପଡ଼ିଛି। ଏ ଯୋଉ ଚରମ ଅବହେଳା ହୀନତାର କଥା ସାମ୍ନାକୁ ଆସିଥିଲା, ତାର ଇନଭେଷ୍ଟିଗେସନ ଆରମ୍ଭ ହୋଇଯାଇଛି। ବାସ୍ତବିକ ତ୍ରୁଟି କୋଉଠି ରହିଲା, ଅବହେଳା କୋଉଠି ରହିଲା, ଦାୟୀ କିଏ, ଜଣଙ୍କର ମୃତ୍ୟୁ ହୋଇଛି, ଏତେ ଜଣ ଆହତ ହୋଇଛନ୍ତି, 6 ଜଣ ଗୁରୁତର ହୋଇଛନ୍ତି, ଏସବୁ ପାଇଁ କାହାକୁ ଦାୟୀ କରାଯିବ ତାର ଇନଭେଷ୍ଟିଗେସନ ଚାଲିଛି। ଭୁବନେଶ୍ୱର ବମିଖାଲ ଓଭରବ୍ରିଜ ଭୁଶୁଡ଼ିବା ଘଟଣାରେ ସାମ୍ନାକୁ ଆସିଛି ସରକାରଙ୍କର ପୂର୍ତ୍ତ ବିଭାଗ ସହିତ ମଧୁର ସମ୍ପର୍କ ଏବଂ ଠିକାଦାରୀ ସଂସ୍ଥାର ଚରମ ଅବହେଳା କଥା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନିରୁପମା ବେହେରାଙ୍କ ପାଖକୁ, ଯିଏ ଘଟଣାସ୍ଥଳରେ ଅଛନ୍ତି। ନିରୁପମା, ଆଉ କିଛି ସମୟ ପରେ 24 ଘଣ୍ଟା ପୂରିଯିବ ବୋଲି କହିବା ଘଟଣାକୁ କାଲି ଯେଭଳି ଭାବରେ ଅଘଟଣ ଘଟିଲା ତାହା ମନରୁ ଏପର୍ଯ୍ୟନ୍ତ ଲିଭି ନାହିଁ। ବର୍ତ୍ତମାନ ସେଠାରେ ସ୍ଥିତି କଣ? ସ୍ୱାଭାବିକ ଯାତ୍ରା ଚାଲିଛି ତ ନା ଲୋକଙ୍କ ଭିତରେ ଏବେ ବି ଛନକା ପଶିଯାଇଛି?
ନିଶ୍ଚିତ ଭାବରେ ସ୍ମୃତିଲଗ୍ନା, ଦୁର୍ଘଟଣା ଘଟିବାକୁ 22 ଘଣ୍ଟା ପାଖାପାଖି ବିତି ଯାଇଛି, ହେଲେ ବମିଖାଲ ଅଞ୍ଚଳରେ ଏବେ ବି ସ୍ଥାନୀୟ ବାସିନ୍ଦାଙ୍କ ମନରେ ଯେଉଁ ଡର ବା ଯେଉଁ ଛନକା ଏବେ ବି ରହିଛି। ତେବେ ଯେଉଁ ଫ୍ଲାଏଓଭରଟି ଦୀର୍ଘ ବର୍ଷ ହେଲା କାମ ଚାଲି ଆସୁଥିଲା, ତାହା କାଲି ହଠାତ୍ ଭୁଶୁଡ଼ି ପଡ଼ିବା, ଗୋଟିଏ ଅଂଶ ତାର ଭୁଶୁଡ଼ି ପଡ଼ିବା ଲୋକଙ୍କୁ ଏକ ପ୍ରକାର ହତବାକ କରିଛି। ତେବେ ମେନ୍ ରୋଡ ଯୋଉଟା କୁହାଯାଉଛି, ରସୁଲଗଡ଼ରୁ କଳ୍ପନାରୁ ପୁରୀ ଯୋଉ ଲାଇଫ ଲାଇନ୍ କୁହାଯାଉଛି ଯୋଉ ରୋଡ, ସେଥିରେ ଚାଲୁଥିବା ଯୋଉ କନଷ୍ଟ୍ରକ୍ସନ କାମ ହଠାତ୍ ସେଥିରେ ଏଭଳି ଅନିୟମିତତା ଦେଖାଯିବା ବାସ୍ତବିକ ଲୋକଙ୍କୁ ଦୁଃଖ ଦେଇଛି। ତେବେ ସ୍ଥାନୀୟ ବାସିନ୍ଦା ଏବେ ମଧ୍ୟ କହୁଛନ୍ତି ଯେ ଅନ୍ୟ ଯୋଉ ଅଂଶ ଅଛି ତାହା ମଧ୍ୟ ଭୁଶୁଡ଼ି ନ ପଡ଼ିବ ବୋଲି କିଛି ମାନେ ନାହିଁ। ସାଧାରଣ ଲୋକଙ୍କୁ ଆମେ ପଚାରି ଦେଖିବା, ଆମ ପାଖରେ ଅଛନ୍ତି। ସାର୍, କଣ କହିବେ? ଆପଣ ବମିଖାଲ ଅଞ୍ଚଳର ବାସିନ୍ଦା, ଆପଣ ହଠାତ୍ କାଲି ଏଭଳି ଏକ ବଡ ଦୁର୍ଘଟଣା ହେଲା, କଣ ଲାଗୁଛି ମନରେ?
ନାଇଁ, ମନରେ ଲାଗୁଛି ଯେ ବର୍ତ୍ତମାନ ଯେଉଁ ଛାତ ପଡ଼ିଛି ସେଥିରେ ବିମ୍ କନେକ୍ସନ୍ କିଛି ବିଲକୁଲ ଦିଆଯାଏ ନାହିଁ। କାହିଁକିନା ସାଇଡ଼୍ରେ ବିମ୍, ଚାରିପାର୍ଶ୍ୱରେ ବିମ୍ ଦେବା, ମଝିରେ ତାର କେତେ ଏମ୍ଏମ୍ର ରଡ଼୍ ଦେଇକିରି ତାକୁ ଛାତ ପକେଇବା, ସେଇଟା ବିଲକୁଲ ନାହିଁ। ଆପଣ ବି ଥାଇକି ଦେଖିପାରନ୍ତୁ, ବର୍ତ୍ତମାନ ଏଇଟା ବିମ୍ ନାହିଁ। କାଲି ଯେଉଁ ଭାଙ୍ଗିଲା ସେଥିରେ ବିମ୍ ବି ନାହିଁ। ଆଉ ଟେକ୍ନିକାଲ ସ୍ପେସିଫିକେସନ୍ ଅନୁସାରେ କେତେ ଏମ୍ଏମ୍ ରଡ଼୍ ଦେବା କଥା ସେଥିରେ ରଡ଼୍ ବି ଦିଆନାହିଁ। ଏଥିପାଇଁ ସେ ଇଞ୍ଜିନିୟରକୁ ପ୍ରଥମେ ଦାୟୀ କରାଯାଉ, ଆଉ ଯିଏ ଟେକ୍ନିକାଲ ସ୍ପେସିଫିକେସନ୍ ସାଙ୍କସନ୍ କରିଛି ତାକୁ ସେଇଟା ତଦନ୍ତ କରାଯାଉ। ଏଥିପାଇଁ ପ୍ରଶାସନ ପୁରା ଦାୟୀ। ବର୍ତ୍ତମାନ ନେକ୍ସଟ ଛାତ ଯଦି ଭୁଷୁଡ଼ି ନେବାର କିଛି ସମ୍ଭବ ନାହିଁ। ତାପରେ ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ଯେଉଁ ରାଉଣ୍ଡ ପିଲର କନଷ୍ଟ୍ରକ୍ସନ ହେଇଛି, ସେ ରାଉଣ୍ଡ ପିଲର କନଷ୍ଟ୍ରକ୍ସନରେ କେତେ ଏମ୍ଏମ୍ ରଡ଼୍ ଦିଆଯାଇଛି? ଏଠି ବର୍ଷା ଏରିଆ, ଏଠି ପାଣି ପ୍ରାୟ ଜମୁଛି। ନେକ୍ସଟ ବର୍ଷା ଏରିଆରେ ଏ ପିଲର କାହିଁକି ଭୁଷୁଡ଼ି ନ ପଡ଼ିବ? ତେଣୁ ସେଇଟା ଟେକ୍ନିକାଲ ସ୍ପେସିଫିକେସନ ଯେଉଁଠି ସାଙ୍କସନ୍ ହେଇଛି, ସେ ସାଙ୍କସନଟାକୁ ଆଗେ କାର୍ଯ୍ୟାନୁଷ୍ଠାନ ତାର ତଦନ୍ତ କରାଯାଉ ଏବଂ ସେଇ କଣ୍ଟ୍ରାକ୍ଟର ଯିଏ ନେଇଛି ଆଉ ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ପାସ୍ କରିଛି ଟେକ୍ନିକାଲ ସାଙ୍କସନ୍, ତା ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିଶ୍ଚିତ ଭାବରେ ଏବେ କାଲିର ଦୁର୍ଘଟଣା ପରେ ଡର ରହୁଛି କି ନାହିଁ, ଆଉ କିଛି ଅଘଟଣ ଘଟିପାରେ ସେମିତି ଡର ରହୁଛି କି?
ପ୍ରବଳ ଡର ହେଉଛି ମ୍ୟାଡ଼ାମ, ଆମମାନେ ଡରରେ ପ୍ରବଳ ଗଠିତ ଅଛୁ। କାଳେ ଆଜି ଆମ ତାଙ୍କର ହେଇଛି, କାଲି ଆମର ନ ହେଇପାରେ, ମାନେ କ'ଣ ଅଛି? ଏଠି ବହୁତ କ୍ଷତିପୂରଣ ଦାୟୀ ପ୍ରଶାସନ, ବହୁତ ଦାୟୀ। ପ୍ରଶାସନ ଯଦି ନ କରିପାରେ ଆମମାନେ କେମିତି ଚଳିବୁ? ବାସିନ୍ଦା ଥିଲା ବମିଖାଲର ନିଜ ବାସିନ୍ଦା ଅଛି, ଆମମାନେ ବହୁତ ଡର ଲାଗୁଛି, ଆସିବା ପାଇଁ ଡର ଲାଗୁଛି, ଚାଲିବା ପାଇଁ ଡର ଲାଗୁଛି। ଆଜି ଏ ପୋଲ ଘୁଷି ପଡ଼ିବ ମାନେ କ'ଣ? ଆଜି ଏଠି ଘୁଷି ପଡ଼ିବ, କାଲି ସେଠି ଘୁଷି ପଡ଼ିବ, ଡର ବିମ୍ ଦିଆ ନାହିଁ, ସେଥିପାଇଁ ଆମେ କ'ଣ ପାଇଁ କରିବୁ? ଏଇଟା ପ୍ରଶାସନ ପାଇଁ ନିଶ୍ଚିତ।
ସାଧାରଣ ଲୋକ ଭାବେ ଆପଣମାନେ ଯାତାୟାତ କରୁଛନ୍ତି, ଡର ରହୁଛି ମନରେ ଏଭଳି ଘଟଣା ଦୁର୍ଘଟଣା ସାମ୍ନାକୁ ଆସିବା ପରେ?
ନିଶ୍ଚୟ ଡର ରହୁଛି, କାହିଁକିନା ଆମେ ଯେତେବେଳେ ବ୍ରିଜ ତଳେ ହିଁ ବାଇକ୍ ଧରିକା ନେଇକି ଯାଉଛୁ, କେତେବେଳେ କୋଉ ମୁମେଣ୍ଟରେ ଘୁଷୁଡ଼ି ପଡ଼ିବ ସେଇଟା କହିହେବ ନା।
କାଲି ତାଙ୍କର ହେଇଛି, କାଲି ଆମର ହବ।
ଆଜ୍ଞା, ମନରେ ପ୍ରବଳ ଡର ରହୁଛି।
ଡର ରହୁଛି?
ନିଶ୍ଚୟ ଡର।
ନିମ୍ନମାନର କାମ ହେଇଛି, ନିମ୍ନମାନର ଆଜ୍ଞା କାମ ହେଇଛି, ଯୋଉଥିପାଇଁ ବି ପବ୍ଲିକ ଏପଟେ ଯିବାକୁ ଡରୁଛନ୍ତି। ଯୋଉଥିପାଇଁ ଆମ ମନରେ ସେଫ୍ଟି ଥିଲା, ଆମେ ଏପଟେ ରେଲ ଲାଇନ୍ କ୍ରସ୍ କରି ଗଲା ଗୋଟେ ସେଫ୍ଟିରେ ଉପରେ ପଳେଇବୁ, 2 ମିନିଟ୍ରେ ପହଞ୍ଚିବୁ, ଯୋଉଟାକି 10 ମିନିଟ୍ ପରେ ଲାଗୁଥିଲା କି 15 ମିନିଟ୍ ପରେ ଲାଗୁଥିଲା। କିନ୍ତୁ ନିମ୍ନମାନର କାମ ହେଇଥିବାରୁ ଆମେ ଏପଟେ ଯିବାକୁ ଭୟ କରୁଛୁ। ଯେତିକି ବି ଏଠି ପବ୍ଲିକ ଅଛନ୍ତି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଏ ନିମ୍ନ।
ନିରୁପମା, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ, ଅପଡେଟ୍ ନଉଥିବି। ଆମ ସହିତ ଶୁଭକାନ୍ତ ପଢିଆରୀ ଅଛନ୍ତି ଫୋନ ଲାଇନରେ। ଶୁଭକାନ୍ତ, ବର୍ତ୍ତମାନ ଅଭିଯୁକ୍ତଙ୍କ ବିରୋଧରେ ସଙ୍ଗୀନ ଦଫା ଲାଗିଛି 304, 337, 338 ଆଉ 34। କଣ ଲାଗୁଛି, ଏ ଯୋଉ ତତ୍ପରତା ବର୍ତ୍ତମାନ ପାଇଁ ଦେଖିବାକୁ ମିଳୁଛି ନା ବାସ୍ତବିକ ଭାବରେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ?
ଦେଖନ୍ତୁ ସ୍ମୃତିଲଗ୍ନା, ଯେତେବେଳେ ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି, ତାପରେ ବି ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିସାରିଥିଲେ। ତେଣୁ ତା ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି। ଲକ୍ଷ୍ମୀସାଗର ଥାନାରେ ବର୍ତ୍ତମାନ 5 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ ହେଇଛି। ଯେ ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ଲିମିଟେଡର ଯିଏ ଅଛନ୍ତି ମ୍ୟାନେଜିଂ ଡାଇରେକ୍ଟର ପ୍ରତାପ କିଶୋର ପଣ୍ଡା, ତାଙ୍କ ବିରୁଦ୍ଧରେ ହେଇଛି। ତା ସହିତ ବୋର୍ଡ ଅଫ ଡାଇରେକ୍ଟର୍ସ ଅନ୍ୟ 2 ଜଣ ନିର୍ଦ୍ଦେଶକଙ୍କ ବିରୁଦ୍ଧରେ ବି ମାମଲା ରୁଜୁ ହେଇଛି। ଆଉ ଯୋଉ 2 ଜଣ ନିଲମ୍ବିତ ଇଞ୍ଜିନିୟର ଥିଲେ, ତାଙ୍କ ବିରୁଦ୍ଧରେ ବି ମାମଲା ରୁଜୁ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଯେମିତିକି ଦେଖିବେ ଆପଣ, ଆଇପିସି ର ଦଫା 304, ଯୋଉଟା କି ମୃତ୍ୟୁ ପାଇଁ ଦାୟୀ, ସେଟା ଗୋଟେ ମାମଲା ରୁଜୁ ହେଇଛି। ତା ସହିତ 337, 338 ଆଉ 34, ଦଫା 34 ମାମଲା ରୁଜୁ ହେଇଛି। 5 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ପୋଲିସ ଆଉ ତଦନ୍ତ ଆରମ୍ଭ କରିଛି। ଜଣେ ଯନ୍ତ୍ରୀକୁ ବି ଅଟକ ରଖିଥିବା ସୂଚନା ମିଳୁଛି। କିନ୍ତୁ ଏ ବିଷୟରେ ପୋଲିସ ବର୍ତ୍ତମାନ ସୁଦ୍ଧା କିଛି ଆଉ ସ୍ପଷ୍ଟ ସୂଚନା ଦେଇନି, ଯେହେତୁ ଇନଭେଷ୍ଟିଗେସନ ଜାରି ରହିଛି ଆଉ ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ଦେଇନି। କିନ୍ତୁ ଏବେ ଯିଏ ରହିଛନ୍ତି ପ୍ରତାପ କିଶୋର ପଣ୍ଡା, ଯିଏ ରହିଛନ୍ତି ଏମଡି, ସେ ବର୍ତ୍ତମାନ କେଉଁଠି ଅଛନ୍ତି ସେ ସମ୍ପର୍କରେ ମଧ୍ୟ ପୋଲିସ ପାଖରେ କୌଣସି ଖବର ନାହିଁ। କାରଣ ସେ ବର୍ତ୍ତମାନ ଫେରାର ଥିବା କୁହାଯାଉଛି। ଆଉ ଯୋଉ ଅନ୍ୟ ଦୁଇ ଜଣ ନିର୍ଦ୍ଦେଶକ ରହିଛନ୍ତି, ସେମାନେ ବି ଫେରାର ଥିବା କୁହାଯାଉଛି। ତେଣୁ ପୋଲିସ ସେମାନଙ୍କୁ କେବେ ଧରିବ, ତାକୁ ନେଇକି ବି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପୋଲିସ କେବେ ସେମାନଙ୍କୁ ଗିରଫ କରିବ? ଆଉ ଯୋଉ ନେଗ୍ଲିଜେନ୍ସି କଥା କୁହାଯାଉଛି, ସବୁ କଥା ସବୁ ଦିଗ ଉପରେ ବର୍ତ୍ତମାନ ସବୁ ଦିଗକୁ ନେଇକି ଅବହେଳା।
ସବୁ ଦିଗକୁ ନେଇ ବର୍ତ୍ତମାନ ଆଲୋକପାତ କରାଯାଉଛି ସବୁ ଦିଗ ଉପରେ ଏବଂ ତଦନ୍ତ ଜୋରଦାର ଚାଲିଛି, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସମସ୍ତ ସୂଚନା ପାଇଁ। ଆମ ସହିତ ନିରୁପମା ବେହେରା ମଧ୍ୟ ରହିଥିଲେ, ଯେ ଆମକୁ ସିଧାସଳଖ ସୂଚନା ଦଉଥିଲେ ଘଟଣାସ୍ଥଳରୁ। ନିରୁପମାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ମୋଟାମୋଟି ଭାବରେ ଯଦି ଦେଖିବା ତ ଦାୟିତ୍ୱହୀନତାର କଥା ସାମ୍ନାକୁ ଆସୁଛି। କାଲି ଯୋଉ ଘଟଣା ଘଟିଲା ତାପରେ ଆଉ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ଅଧପନ୍ତରିଆ ହୋଇ ଯୋଉ ବ୍ରିଜ ପଡି ରହିଛି ତାର କାମ ଆରମ୍ଭ ହେବ ନା ତାର କାମ ଇନଭେଷ୍ଟିଗେସନକୁ ଆଳ ଦେଖାଇ ପୁଣି ଆହୁରି ଡେରିରେ ଚାଲିବ, ଏ କଥା ବର୍ତ୍ତମାନ ସମସ୍ତଙ୍କ ଭିତରେ। ତେବେ ବୁଲେଟିନରେ ଜାରି ରହିବ ଖବର, କିନ୍ତୁ ସମୟ ହୋଇଛି ବର୍ତ୍ତମାନ ଏକ ଛୋଟିଆ ବ୍ରେକ୍ର।